ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣିକି। ଆଉ ମୁଁ ହେଉଛି ରୋଜି। ଆପଣମାନେ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ସମସ୍ତେ ଭଉଣୀମାନେ, ସବୁ ଭାଇମାନେ, ଭଗବାନ କରନ୍ତୁ ସେମାନଙ୍କୁ ଲମ୍ବା ଆୟୁଷ ମିଳୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଏଇ ଯେଉଁ ଭିଡ଼ିଓଟା ମୁଁ ଆଜି ବନେଇଛି, ବହୁତ ହି ବଢ଼ିଆ ଭିଡ଼ିଓ। ଆପଣମାନେ ଗୋଟେ ଇଜି ସୁଇଟ୍ ରେସିପି ଆପଣମାନଙ୍କୁ ଶିଖେଇବି। Not recipe, ଏଇଟା ଗୋଟେ ହେଉଛି ଗୋଟେ କେକ୍। ଆପଣ ଘରେ ଆରାମସେ ବିନା ଓଭାନରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କେକ୍ ରେସିପି।
मर्दों का जमाना रहा है, औरतों ने आके आफत की।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रह। फूलों का तारों का सबका कहना है।
ଚାଲନ୍ତୁ ବନେଇବା କେକ୍। କେକ୍ ବନେଇବା ପାଇଁ ମୁଁ ନେଇଛି ବିସ୍କେଟ୍। ବିସ୍କେଟ୍ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଯେଉଁ ବିସ୍କେଟ୍ କି ଆମେ ଘରେ ଖାଉନା, ପିଲାମାନେ ଅଧା ଅଧା ଖାଇକି ପକାଇ ଦେଇଥାନ୍ତି ଆଉ ଆମେ ସେ ବିସ୍କେଟ୍କୁ ଫୋପାଡ଼ି ଦେଉ, ସେଇଭଳିଆ ବିସ୍କେଟ୍ରେ ମୁଁ ଏଇ କେକ୍ଟା ବନେଇଛି। ତ ସେଥିଲାଗି ସେଇ ଗୁଣ୍ଡ ବିସ୍କେଟ୍ ନେଇଛି। ଆଉ ବିସ୍କେଟ୍ରେ ଆ ଦେହରେ ଅଛି Bourbon biscuit, Marigold biscuit, Dark Fantasy biscuit, ମାନେ ଯେକୌଣସି ବିସ୍କେଟ୍ ଆପଣଙ୍କ ପାଖରେ ଥିବ। ପିଲାମାନେ ବେଳେବେଳେ କ୍ରିମ୍ ଖାଇ ଦେଇଥାନ୍ତି, ସେଇ ସବୁ ବିସ୍କେଟ୍, ଗୁଡ୍ ଡେ ବିସ୍କେଟ୍, ବହୁତ ସାରା ବିସ୍କେଟ୍। ଯଦି ଆପଣଙ୍କ ପାଖରେ ସୁଗାର ଫ୍ରି ବିସ୍କେଟ୍ ବି ଅଛି, ସେଗୁଡ଼ା ବି ଦେଇପାରିବେ। ତ ଦେଖିପାରୁଥିବେ, ପ୍ରାୟ ଭଙ୍ଗା ଭଙ୍ଗା ବିସ୍କେଟ୍ ଯେଉଁଗୁଡ଼ା ଲାଷ୍ଟକୁ ରହିଯାଇଥାଏ, ସେଇ ବିସ୍କେଟ୍ ସବୁ ମୁଁ ନେଇଛି। ଆଉ ବହୁତ ହି ବଢ଼ିଆ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ବଢ଼ିଆ ୟମି ସ୍ପଞ୍ଜି କେକ୍ ବନେଇ ପାରିବେ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କହିବେ। ସେଥିପାଇଁ ବିସ୍କେଟ୍, ତାପରେ ଗୋଟେ କପ୍ କ୍ଷୀର, କଞ୍ଚା କ୍ଷୀର ନେଇପାରିବେ, ବଏଲ୍ କ୍ଷୀର ବି ନେଇପାରିବେ। ତା ସହିତ 4 ଚାମଚ ମଇଦା, ଆଉ ଏଇଟା ହେଉଛି ଭ୍ୟାନିଲା ଏସେନ୍ସ, ତାପରେ ବେକିଂ ପାଉଡ଼ର ଆଉ କୋକୋ ପାଉଡ଼ର, ବେକିଂ ସୋଢ଼ା ଆଉ ରିଫାଇନ୍ ତେଲ, ଦୁଇଟା ବ୍ରସ୍, ଗୋଟେ ଗ୍ରୀସିଂ ବ୍ରସ୍ ଆଉ ଗୋଟେ ଗୋଳେଇବା ପାଇଁ, ଆଉ କେକ୍ର ମୋଲ୍ଡ। ଆପଣଙ୍କ ପାଖରେ ଯଦି କେକ୍ର ମୋଲ୍ଡ ନାହିଁ, ଆପଣ ଯେକୌଣସି ମାନେ ସିଲଭରର ଗିନାରେ ବି ବନେଇ ପାରିବେ। ଆଉ ରିଫାଇନ୍ ତେଲ, ଚିନି, ଯେମିତି ନର୍ମାଲ୍ ଜିନିଷ ଯାହା ସବୁ ପଡ଼େ, ଲୁଣ, ଏସବୁ ଜିନିଷ ମୁଁ ନେଇଛି। ଏଗୁଡ଼ା ଏତିକି ହେଉଛି ତା'ର ଇନଗ୍ରିଡ଼ିଏଣ୍ଟସ୍। ତାପରେ ଫାର୍ଷ୍ଟ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡର ନେବା, ଗ୍ରାଇଣ୍ଡର ଗୋଟେ ଜାର୍ ନେବା, ମାନେ ମିଡ଼ିୟମ୍ ସାଇଜ୍ର ଜାର୍, ଯେଉଁଥିରେ ଆମେ ବିରି ଚାଉଳ ବାଟୁ, ସେ ଜାର୍ ନେବା। ସେ ଜାର୍ରେ ଆମେ ସବୁ ବିସ୍କେଟ୍ ଆଡ଼୍ କରିଦେବା। ଯେତେ ବିସ୍କେଟ୍ ଆପଣମାନଙ୍କ ପାଖରେ ଅଛି, ମାନେ ଭଲ ବିସ୍କେଟ୍ ଆଡ଼୍ କଲେ ଚାହିଁଲେ ବି ଆଡ଼୍ କରିପାରିବେ, ଯଦି ଭଙ୍ଗା ବିସ୍କେଟ୍ ବି ଅଛି, ସେଟା ବି ଆଡ଼୍ କରିପାରିବେ। ଆଉ ଏଇଠି ମୁଁ 3 ଚାମଚ ମଇଦା ନେଇଛି। ମଇଦା 3 ଚାମଚ ଏଥିଲାଗି ନେଇଥିଲି କାହିଁକି ନା ମୋ ବିସ୍କେଟ୍ର କ୍ୱାଣ୍ଟିଟି ଟିକେ କମ୍ ଥିଲା। ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ବିସ୍କେଟ୍ ଅଛି, ତାହେଲେ ଆପଣ ମଇଦା ବି ସ୍କିପ୍ କରିପାରିବେ। ଆଉ ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ଆମେ ଥିକନେସ୍ ଅନୁସାରେ ନେବା। ଯଦି ପେଷ୍ଟ ଟିକେ ବେଶୀ ମୋଟା ହେଇଯାଏ, ଆମେ ସେଇ ଅନୁସାରେ କ୍ଷୀର ଆଡ଼୍ କରିବା। ଆଉ ଏଇଠି ଯେତିକି ମୁଁ କ୍ଷୀର ନେଇଛି, ସେତିକି ତାଠୁ ହାଫ୍, ମାନେ ତାଠୁ କମ୍ ଚିନି ନେଇଛି। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ଆପଣ ଆ ଦେହରେ ସୁଗାର ଫ୍ରି ବି ଆଡ଼୍ କରିପାରିବେ। ଯଦି ଚା ସହିତ କେକ୍ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ବିଲକୁଲ ଚିନିକୁ ସ୍କିପ୍ ବି କରିପାରିବେ। ଆଉ ଚିନି ମୁଁ ଯେତିକି ନେଲି, ରିଫାଇନ୍ ତେଲ ସେତିକି ହିଁ ନେବି। ଆଉ ଯଦି ଚାହାନ୍ତି ବି ତାଠୁ ଟିକେ କମ୍ ବି ଆଡ଼୍ କରିପାରିବେ, କିନ୍ତୁ ଟିକେ ଭଲ ଟେଷ୍ଟି ଲାଗେ କେକ୍ଟା, ଟିକେ ମାନେ ଯେମିତି କୁହନ୍ତି ନା, ପାଟିକି ଟିକେ ୟମି ଲାଗେ। ତ ପକେଇଦେଲି। ତାପରେ ମୁଁ ଲୁଣ ଏଇଠି ହାଫ୍ ସ୍ପୁନ୍, ମାନେ ଛୋଟ ସ୍ପୁନ୍ରେ ଯେଉଁଟା ଟି ସ୍ପୁନ୍ କୁହନ୍ତି, ସେଇଥିରୁ ବି କମ୍ ପକେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇବା, ନହେଲେ କେକ୍ଟା ଅଲଣା ଲାଗିବ। ତାପରେ ଆମେ ତାକୁ 10 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ପ୍ରପରଲି ମିକ୍ସ ହେଇଯିବ ସବୁ ଇନଗ୍ରିଡ଼ିଏଣ୍ଟସ୍। ଆମେ ଯେମିତି ଦେଖୁଥିବା ୟୁଟ୍ୟୁବରେ କି ଆମେ ଚିନିର ପାଉଡ଼ର ପକାଇବା, ଏଇଟା ପକାଇବା, କିଛି ଦରକାର ନାହିଁ। ଆପଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ଜାର୍ରେ ପକାଇଦେବେ, ଦେନ୍ ତାକୁ ପ୍ରପରଲି ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣଙ୍କୁ ବ୍ଲେଣ୍ଡର ଫ୍ଲେଣ୍ଡର କିଛି ଦରକାର ନାହିଁ। ମୋର ପେଷ୍ଟଟା ଟିକେ ଅଧିକ ଥିକ୍ ହେଇଯାଇଥିଲା, ସେଥିଲାଗି ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିକି ତାକୁ ଟିକେ ଥିନ୍ ପେଷ୍ଟ ବନେଇଲି। ତାପରେ ଏବେ ତାକୁ 5 ମିନିଟ୍ ଟିକେ ଛାଡ଼ିଦେବି, ଭଲ ଭାବେ ଟିକେ ମିକ୍ସ ହେବା ପାଇଁ ଛାଡ଼ିଦେବି, ମିନ୍ସ ତାକୁ ସାଇଡ଼୍ରେ ରଖିଦେବି। ତାପରେ ଦେଖିପାରୁଥିବେ, ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇକି ଦେନ୍ ତାକୁ କଭର୍ କରିକି ମୁଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି, ଯେପର୍ଯ୍ୟନ୍ତ ମୁଁ ଗ୍ରୀସିଂ କରୁଥିବି ମୋର ମୋଲ୍ଡଟାକୁ। ତାକୁ ଏଇଠି ମୁଁ ଗ୍ରୀସ୍ କରିବି ମୋଲ୍ଡକୁ। ମୋଲ୍ଡକୁ ପ୍ରପରଲି ଗ୍ରୀସ୍ ନ କଲେ ସେଇଟା ମାନେ କେକ୍ଟା ଛାଡ଼ିବନି। ତ ଲଗେଇ ଦେଇଥିଲି, ମାନେ ଯେତିକି ସେ କପ୍ରେ ଲାଗିଥିଲା, ସେଇଟା ଆଦେହରେ ଢାଳିକି ତାକୁ ଭଲ ଭାବେ ବ୍ରସ୍ରେ, ମୁଁ ଦେଖିପାରୁଥିବେ ଚାରିଆଡ଼େ, ମାନେ ଆପଣ ଭଲ ଭାବେ ଲଗେଇବେ ବ୍ରସ୍ରେ। ଯଦି ବ୍ରସ୍ ବି, ଏଇ ବ୍ରସ୍ଟା ଆପଣଙ୍କ ପାଖରେ ନାହିଁ, ହାତରେ ବି ଲଗେଇ ପାରିବେ। ଏସବୁ ମାନେ ଆମେ କ'ଣ ଅଛି ବୋଲି କରିଦେଉଛୁ, ବଟ୍ ଯଦି ନଥାନ୍ତା, ହାତରେ ଲଗେଇଲେ ବି ହେଇପାରନ୍ତା। ସେମିତି କିଛି ନାହିଁ ଯେ ଏଇ ବ୍ରସ୍ରେ ହିଁ କେବଳ ଲଗେଇଲେ ହେବ। ତାପରେ ଯେତିକି ମଇଦା ମୁଁ ନେଇଥିଲି, ସେଥିରୁ ଟିକେ ମଇଦା ବଳିକି ଥିଲା, ତାକୁ ଭଲ ଭାବେ ଚାରିଆଡ଼େ କୋଟିଂ କରିଦେବି। ଏମିତି କୋଟିଂ କରିଦେଲେ, ଝାଡ଼ି ଝାଡ଼ି ଦେବେ, ଯେମିତି ତେଲରେ ସେ ଭଲ ଭାବେ ଲାଗିଯିବ, କେକ୍ଟା ଜମା ବି।
ବି ତଳେ ଲାଗିବନି କି ପୋଡ଼ିବନି। ଆଉ ଯେତିକି ଏକ୍ସଟ୍ରା ରହିଲା ତାକୁ ଟ୍ୟାପ୍ ଅପ୍ କରିଦେବେ। ଆଉ ଏଇଠି ମୋ ମୋଲ୍ଡ ବି ରେଡ଼ି ହେଇଗଲା। ତାପରେ ବ୍ୟାଟର ଦେଖୁଥିବେ, ଏଥିରେ ମୁଁ ଭ୍ୟାନିଲା ଏସେନ୍ସ ପକେଇଛି। ଭ୍ୟାନିଲା ଏସେନ୍ସ ମୁଁ 1 ଚାମଚ ପକେଇଛି। ଆଉ ଏଇଠି ବେକିଂ ପାଉଡ଼ର 2 ଚାମଚ ପକେଇବି। ଏଇ ଯେଉଁ ଛୋଟ ଚାମଚରେ 2 ଚାମଚ ପକେଇବି। ଆଉ ମାନେ ଆପଣଙ୍କର ଯେତିକି ମାନେ କ୍ୱାଣ୍ଟିଟି, ଯେତିକି ଆପଣ କେକ୍ ବନେଇବେ, ସେଇ ଅନୁସାରେ ପକେଇବେ। ଏଠି କୋକୋ ପାଉଡ଼ର ମୁଁ ଆଡ଼୍ କରିଛି, କାହିଁକିନା ମୋ ଝିଅର ଟିକେ ଡାର୍କ କୋକୋ ମାନେ ଡାର୍କ ଚକୋଲେଟ୍ କେକ୍ ବହୁତ ପସନ୍ଦ। ସେଥିଲାଗି ମୁଁ ଏକ୍ସଟ୍ରା କୋକୋ ପାଉଡ଼ର ପକେଇଲି। ଯଦି ଆପଣଙ୍କୁ ଲାଇଟ୍ କୋକୋ ମାନେ ଚକୋଲେଟ୍ ପସନ୍ଦ, ତାହେଲେ ଆପଣ ଏମିତି ପ୍ଲେନ୍ ବି ବନେଇ ପାରିବେ। ତାପରେ ଏଇଠି ମୁଁ ଟିକେ ନାକୁରୁ 2-3 ପିଞ୍ଚ ମୁଁ ପକେଇଲି ବେକିଂ ସୋଢ଼ା। ସବୁବେଳେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ାକୁ ମିଶିକି ଆଡ଼୍ କରିବେ। ଆଉ ଏଇଠି ମୁଁ ବ୍ରସ୍ରେ ମାନେ ସ୍ପୁନ୍ରେ ଗୋଳଉଛି। ଆପଣ ଚାହିଁଲେ ଏଇଟାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କାହିଁକିନା ଗ୍ରାଇଣ୍ଡର ଯେତେବେଳେ ବୁଲେ ସେ ଗୋଟିଏ ସର୍କଲ୍ ମାନେ ଗୋଟିଏ ଇଏରେ ହିଁ ବୁଲେ, ତ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏଇଠି ମୁଁ ବ୍ରସ୍ରେ ବୁଲେଇ ଦେଲି, କିନ୍ତୁ ମୁଁ ପ୍ରାୟ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଠି ଆପଣଙ୍କୁ ଦେଖିବା ପାଇଁ ଖାଲି ମୁଁ ଗୋଳଉଛି, ନହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ ଏକାଥରେ ସବୁ ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ କିଛି ଭଲ ଭାବେ ପ୍ରପର୍ ଭାବେ ଗୋଟେ ବ୍ୟାଟର ପ୍ରସ୍ତୁତ ହେଇଯିବ। ତ ଦେଖିପାରୁଥିବେ। ଆଉ ବେକିଂ ପାଉଡ଼ର, ବେକିଂ ସୋଢ଼ା ପକାଇ ସାରିଲା ପରେ ଆପଣ ଏ ବ୍ୟାଟରକୁ ଆଉ ରଖିବେନି, ସାଙ୍ଗେ ସାଙ୍ଗେ ମୋଲ୍ଡରେ ଢାଳିବେ, କାହିଁକିନା ନହେଲେ ନାହିଁ କେକ୍ର ମାନେ ସ୍ପଞ୍ଜି ହେବନି, ଫୁଲିବନି। ଆଉ ତାପରେ ଦେଖିପାରୁଥିବେ, ମୁଁ ଏବେ ଗୋଟେ କଡ଼େଇଟେ ବସେଇବି। କଡ଼େଇ ଆପଣ ସବୁବେଳେ, ମୋ ବ୍ୟାଟର ରେଡ଼ି ହେଇଗଲା, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି। କଡ଼େଇ ସବୁବେଳେ ଟିକେ ମୋଟାଳିଆ କଡ଼େଇ ନେବେ, ନହେଲେ ନାହିଁ ପତଳା କଡ଼େଇ ନେଲେ ଜଳିଯିବ। ଆଉ ଏଇ ଲୁଣଟା ମୁଁ ସବୁବେଳେ ଜରିରେ ପୂରେଇକି ରଖିଥାଏ, କାହିଁକିନା ମୁଁ ପ୍ରାୟ ଟାଇମ୍ ଯେମିତି କୁହେ ଯେ ମୁଁ କେକ୍ ବନାଏ, ତ ସେଥିଲାଗି ମୁଁ ଯେତେ ଏଇ ଯେଉଁ ଲୁଣଟା ମୁଁ ଜରିରେ ପୂରେଇକି ରଖିଥାଏ। ଲୁଣ ଆପଣଙ୍କର ତ ନଷ୍ଟ ହେବନି କି କମିବନି। ସବୁବେଳେ ଲୁଣଟା ଯେଉଁ ୟୁଜ୍ କରିବେ, ତାକୁ ଗୋଟେ ଜରିରେ ପୂରେଇକି ରଖିଦେଇଥିବେ, ଯେତେବେଳେ ଆପଣଙ୍କର ଦରକାର ପୁଣି କେକ୍ ବନାଇବା ପାଇଁ ୟୁଜ୍ କରିବେ। ତ କଡ଼େଇ ଟିକେ ତାତିଲା ପରେ ମୁଁ ଆ ଦେହରେ ଲୁଣ ପକାଇ ଦେଇଛି। ତାପରେ ମୋ ପାଖରେ ସେ ଷ୍ଟାଣ୍ଡଟା ନଥିଲା, ମୁଁ ତ ସେଥିଲାଗି ମୋ ଗ୍ୟାସ୍ର ଗୋଟେ ଥାଏ ଯେଉଁ ପ୍ରୋଟେକ୍ଟରଟା, ଗ୍ୟାସ୍ର ବର୍ଣ୍ଣରକୁ ପ୍ରୋଟେକ୍ଟ କରିବା ପାଇଁ, ସେ ପ୍ରୋଟେକ୍ଟରଟା ଦେଇ ଦେଇଥିଲି। ତା ଦେହରେ କେକ୍ଟା ମାନେ ଯେଉଁ ମୋଲ୍ଡଟା ରଖିଦେଇଥିଲି। ଫାର୍ଷ୍ଟ ଆମେ କ'ଣ କରିବା ନା ମୋଲ୍ଡ ଦେହରେ ବ୍ୟାଟରଟାକୁ ଓଜାଡ଼ିବା ଭଲ ଭାବେ। ଯେତିକି ବ୍ୟାଟର ଲାଗିଥିଲା ତାକୁ ଭଲସେ ବ୍ରସ୍ରେ କାଢ଼ିକି, ଚାମଚରେ କାଢ଼ିକି ଓଜାଡ଼ି ଦେବା। ଦେନ୍ ତାକୁ ଆମେ କ'ଣ କରିବା ନା ଟିକେ ଟ୍ୟାପ୍ ଅପ୍ କରିବା। ଟ୍ୟାପ୍ ଅପ୍ ମିନ୍ସ ତଳେ ଟିକେ ବାଡ଼େଇ ଦେବା। ଯାହା ଟିକେ ବବଲ୍ ହେଇଥିବ, ଯାହା ଥିବ, ସେଇଟା ଭଲ ଭାବେ ବବଲ୍ଟା ପଳେଇଲେ କେକ୍ଟା ଭଲ ଫୁଲିବା, ଭଲ ସ୍ପଞ୍ଜି ହେବ। ତ ଦେଖିପାରୁଥିବେ, ମୁଁ ସବୁଯାକ ବ୍ରସ୍ରେ ତାକୁ ଇଏ କରିକି କାଢ଼ି ଦେଉଛି। ଏଇ ସ୍ପୁନ୍ର ଗୋଟେ ପ୍ଲସ୍ ପଏଣ୍ଟ ହେଲା, କିଛି ବି ଲଗେଇବାକୁ ଦେବନି, ସବୁଯାକ ବାହାର କରିଦେବ କଣ୍ଟେନରରୁ। ତ ଦେଖିପାରୁଥିବେ, ମୁଁ ଟ୍ୟାପ୍ କରିଦେଉଛି। ଦେନ୍ ଏବେ କଡ଼େଇ ବସେଇଦେବା। ଗ୍ୟାସ୍ ଲଗେଇଦେଲି, ପୁରା ଲୋ ଫ୍ଲେମ୍ କରିଦେବା। ଦେନ୍ କଡ଼େଇ ବସେଇବା, ତାପରେ ଏଇ ମୋଲ୍ଡଟାକୁ ବସେଇବା। ଆଉ ସବୁବେଳେ ଚେଷ୍ଟା କରିବେ, ଯେଉଁ ଜାଗାରେ ବି ଆପଣ ବସାନ୍ତୁ, ତାକୁ ଭଲ ଭାବେ ଢାଙ୍କୁଣୀଟା ଦେବେ, ଯେମିତି କେଉଁଠି ଗ୍ୟାସ୍ଟା ବାହାରୁ ନଥିବ। ଏଇ କଡ଼େଇ ସହିତ ଏଇ ମୋଲ୍ଡ ମୋର ପୁରା ପରଫେକ୍ଟଲି ରୁହେ ଆଉ ଏଇ ଢାଙ୍କୁଣୀ ବି ପୁରା ପରଫେକ୍ଟ ହେଇଯାଇଥାଏ ଆଉ ମୋର କେଉଁ ବାଟକୁ ବି ଗ୍ୟାସ୍ ବାହାରି ନଥାଏ। ତ ମୁଁ ଏଇଠି ଟିକେ କାଢ଼ିକି ଦେଖୁଛି। ଦେଖନ୍ତୁ, ଏଇଟା 30 ମିନିଟ୍ ପରେ କେତେ ସୁନ୍ଦର ଫୁଲିକି ଉପରୁ ପୁରା ଫାଟି ଯାଇଛି। କେକ୍ଟା ଯେତେବେଳେ ଭଲ ହେଇଥିବ, ଯେତେବେଳେ ସ୍ପଞ୍ଜି ହେଇଥିବ ନା, ସେ ଉପରୁ ନିହାତି ଟିକେ ଫାଟେ। ଆଉ ଦେଖିପାରୁଥିବେ, ଏଇଟା 45 ମିନିଟ୍ ପରେ ଆମର କେକ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେନ୍ ମୁଁ ତାକୁ ଛାଡ଼ି ଦେଇଥିଲି। ଏଇଟା ମୁଁ ରାତିରେ ବନେଇଥିଲି। ଦେନ୍ ଏଇଟା ହେଉଛି ସକାଳର କ୍ଲିପ୍। ଦେଖିପାରୁଥିବେ, କେକ୍ଟା କେମିତି ଚାରିପଟୁ ପୁରା ଛାଡ଼ି ଯାଇଛି ଆଉ ବିଲକୁଲ ବି ତଳେ ଲାଗିନଥିଲା। ମୁଁ ଦୁଇଥର ଟ୍ୟାପ୍ କଲି, ସେ ବାହାରିଗଲା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣ ବଟର୍ ପେପର୍ ବି ପକାଇ ପାରିବେ। ଦେଖନ୍ତୁ, ପ୍ୟାନ୍ରେ ବିଲକୁଲ ବି ଲାଗିନି ଆଉ ପୁରା କେତେ ସୁନ୍ଦର ହେଇଛି କେକ୍, କେତେ ସୁନ୍ଦର ସେପ୍ରେ ହେଇଛି। ଆପଣ ଯେମିତି ଚାହିଁଲେ ସେମିତି ଗାର୍ନିସ୍ କରିପାରିବେ ଉପରେ। ଆଉ ମୁଁ ଆପଣଙ୍କୁ ଏବେ ଦେଖେଇବି କେତେ ସ୍ପଞ୍ଜି ହେଇଥିଲା କେକ୍। ମାନେ ଆପଣ ଯେଉଁ ବିସ୍କୁଟ୍ ଆମେ ଫୋପାଡ଼ି ଦେଉ, ସେ ବିସ୍କୁଟ୍ରେ ଆମେ କେତେ ସୁନ୍ଦର ୟମି କେକ୍ ବନେଇ ପାରିବା। ଆମ ଭାଇମାନଙ୍କ ପାଇଁ, ଆମ ଛୁଆମାନଙ୍କ ପାଇଁ ଟିଫିନ୍ ଦେଇପାରିବେ, ମାନେ ସ୍କୁଲ ଫୁଲ୍ ଗଲାବେଳେ ଟିଫିନ୍ ବି ଦେଇପାରିବେ। ତ କେତେ ସୁନ୍ଦର ୟମି କେକ୍ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି କେକ୍। ଦେଖିପାରୁଥିବେ କେତେ ପୁଚ ପୁଚ ହେଉଛି। ଆଉ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ।